Hi friends.
ଇରେ ବାପ!
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆମେ ସକାଳୁ ସକାଳୁ ବାହାରିଗଲୁ, ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ବାଇକ୍ରେ। ତ ମୁଁ ଭିଡ଼ିଓଟା ଘରୁ ଷ୍ଟାର୍ଟ କରିପାରିଲିନି, କାହିଁକିନା ଅଲମୋଷ୍ଟ ବହୁତ ଜଲ୍ଦି ଜଲ୍ଦିରେ ଆମେ ବାହାରି ଆଇଲୁ। ତ ଆମେମାନେ ଏବେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ମାନେ ମୋ ନଣନ୍ଦ ଘରକୁ। ତାଙ୍କ ଘର ହେଉଛି ଯାଜପୁର କୁଆଖିଆ ଡିଷ୍ଟ୍ରିକ୍ଟ କୁଆଖିଆରେ। ସୋ ତାଙ୍କର ହେଉଛି ବେବି ସାୱାର, ମାନେ 7 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ସୋ ତାଙ୍କର ହେଉଛି ସାଦ। ତ ସାଦ ନେଇ ସାଦ ଆମର ସବୁ ଆସୁଛି। ତ ମୁଁ ଯାଉଛି, ଯେହେତୁ ମୋ ଭାଉଜ, ତ ମୋତେ ଯିବାକୁ ପଡ଼ିବ। ସୋ ସୁନିଶ୍ଚିତ ମୁଁ ଯାଉଛି। ଆଣ୍ଡ ଏଠି ମୁଁ ମୁହଁରେ ପୁରା ବାନ୍ଧି ବୁନ୍ଧି ଅଲମୋଷ୍ଟ ରେଡ଼ି ହେଇକି ବସିଛି, କାହିଁକିନା ଖରା ଏତେ ଜୋର ହେଉଛି ଯେ ବସି ହେଉନି। ସୋ ଏଠି ଆମେ ଆସି ପହଞ୍ଚିଗଲୁଣୁ, ଠିଆ ହେଇଛୁ, ଅପେକ୍ଷା କରୁଛୁ, ସମସ୍ତେ ଆସିଲେ ଯିବୁ। ସୋ ଚାଲନ୍ତୁ, ମୁଁ ତାଙ୍କ ଘରେ ପହଞ୍ଚିକି ଆପଣମାନଙ୍କ ସହ କଥା ହେଉଛି।
ଇରେ ବାପ!
ସୋ ଆମେ ଏବେ ତାଙ୍କ ଘରେ ପହଞ୍ଚିକି ଭିତରକୁ ମୁଁ ଏଣ୍ଟ୍ରି କରିସାରିଲିଣି। ଆମେ ସମସ୍ତେ ଏଠି ଠିଆ ହେଇକି କଥା ହେଉଛନ୍ତି ଆଣ୍ଡ ମୁଁ ତାଙ୍କ ଘରର କିଛି କ୍ଲିକ୍ ନେଇଗଲି। ସୋ ଏଇଟା ରହୁଛି ମୋ ନଣନ୍ଦର ଶାଶୁଘର। ସୋ ଚାଲନ୍ତୁ ଯିବା। ଆଣ୍ଡ ଏଠି ମୋତେ କୁହାଗଲା ଯେ ଯେହେତୁ ଭାଉଜ, ମାନେ ମୁଁ ଏଠି ସବୁ ପ୍ରିପେୟାର କରିବା ପାଇଁ। ସୋ ଏଠି ମୁଁ ଥାଳି ରେଡ଼ି କରିସାରିଲିଣି ଅଲମୋଷ୍ଟ। ଆଣ୍ଡ ଆମେ ଏଠି ବସିକି ତାଙ୍କୁ ସବୁ ମାନେ ଖୋଇବା ପିଇବାରେ ପୁରା ବ୍ୟସ୍ତ। ଆଣ୍ଡ ମୁଁ ଅପେକ୍ଷା କରିଛି କେବେ ସେ ମୋ ହାତରୁ ଖାଇବେ। ଆଣ୍ଡ ତାପରେ ତାପରେ ତାଙ୍କ ପାଟିରେ ପୂରେଇ ଚାଲିଛନ୍ତି। ସେ ତାକୁ ଖାଇବା ସରିନି ତ ଦେନ୍ ତାପରେ ଚାଲିଛି। ସୋ ଏଠି ବହୁତ କଷ୍ଟରେ ଲାଷ୍ଟକୁ ଏଣ୍ଡକୁ ଫାଇନାଲି ମୁଁ ତାଙ୍କୁ ଦେଉଛି ଖାଇବାକୁ। ସୋ ସେ ଖାଇଲେ। ଆପରେ ଆମର ଏମିତି ଫୁଲ୍ ମସ୍ତି ଚାଲିଛି। ସୋ ଏସବୁ ଖିଆପିଆ ସରିବା ପରେ କିଛି ଟାଇମ୍ ତାଙ୍କ ଘର ଲୋକଙ୍କ ସାଙ୍ଗରେ ଏନ୍ଜୟ କରିବୁ ଆଣ୍ଡ କିଛି ମସ୍ତି କରିବୁ। ସୋ ତାପରେ ଆମର ଯେହେତୁ ଏଇଟା ଫାଷ୍ଟ ଆଣ୍ଡ ଏଇଟା ମୋର ବି ଫାଷ୍ଟ, ମାନେ ସାଦଖିଆ ଯେ ମୁଁ ଯାଉଛି ଜଣଙ୍କୁ ଖୋଉଛି, ମୁଁ କେବେ କେବେ ଏକ୍ସପିରିଏନ୍ସ କରିନଥିଲା ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। ସୋ ମୋର ଗେହ୍ଲି ନଣନ୍ଦଙ୍କର ଏଇଟା ହେଉଛି ଯେ ଫାଷ୍ଟ। ଆପଣମାନେ ଆଶୀର୍ବାଦ କରନ୍ତୁ ତାଙ୍କର ଭଲରେ ଭଲରେ ଡେଲିଭରି ହେଇଯାଉ। ଆଣ୍ଡ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ ତାଙ୍କର ପୁଅ ହେବ କି ଝିଅ ହେବ। ମୁଁ ନିଶ୍ଚୟ ସେଇଟା ଆପଣମାନଙ୍କ ସହ ସେୟାର କରିବି। ସୋ ଆମର ସାଦ ଖିଆ କି ସବୁ ଖିଆପିଆ ସରିଲା ପରେ ଏଠି ବସିଗଲେ ଆମର ସମସ୍ତେ ଭୁରି ଭୋଜନ କରିବା ପାଇଁ। ସୋ ସମସ୍ତେ ଏଠି ଅଲମୋଷ୍ଟ ଖାଇବା ପାଇଁ ପୁରା ବସିଗଲେଣି। ତାଙ୍କ ଖିଆପିଆ ସରିଗଲା, ଏଠି ଆମେ ସମସ୍ତେ ବସିଗଲା। ଏଠି ମୋ ଝିଅ ବି ପୁରା ବସିକି ଏନ୍ଜୟ କରୁଛି। ସୋ ଇଏ ରହିଲେ ଆମ ରୀନା ଦେଇ, ମାନେ ସିଏ ତାଙ୍କ ପାଖରେ ବସି ଫୁଲ୍ ଏନ୍ଜୟ କରୁଛି। ଆଣ୍ଡ ଆମେ ଖିଆପିଆ ସାରିକି ଏବେ ବାହାରି ଯିବୁ ଘରକୁ। ସୋ ମୁଁ ଘରକୁ ଯାଇ କଥା ହେଉଛି। ଆପଣମାନେ ଦେଖୁଛନ୍ତି ତ, ଆମେମାନେ ଏବେ ବାହାରି ଆଇଲୁଣୁ, ମାନେ ଅଲମୋଷ୍ଟ ତାଙ୍କ ଘରୁ ବାହାରିକି ମୁଁ ମାର୍କେଟରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ତାଙ୍କ ଘରେ ବ୍ଲଗ୍ କରିପାରିଲିନି, ଭିଡ଼ିଓ କରିପାରିଲିନି। ତ ଏଇଟା ହେଲା କୁଆଖିଆ ମାର୍କେଟ। ସୋ ଦେଖୁଛନ୍ତି, ଫୁଲ୍ ହାକୁଡ଼ି ଦେଉଛି, ଖାଇ ପିଇ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି ପୁରା ରେଡ଼ି। ଆଣ୍ଡ ଏବେ ଚାଲୁ ଆମେ କଟକ। ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ମନରୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.